ବୌଦ୍ଧ ଗଡ଼ଜାତର ପ୍ରସିଦ୍ଧ ଉତ୍ସବ ରାମଲୀଳା। ରାଜା ରାଜୁଡ଼ା ଅମଳରୁ ବୌଦ୍ଧ ରାଜାମାନଙ୍କ ପୃଷ୍ଠପୋଷକତାରେ ଅନୁଷ୍ଠିତ ହୋଇଆସୁଛି ଏହି ରାମଲୀଳା ମହୋତ୍ସବ। ପବିତ୍ର ଶ୍ରୀରାମ ନବମୀଠାରୁ ଦୀର୍ଘ 18 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ଏହି ରାମଲୀଳା ନାଟ୍ୟ ଉତ୍ସବ। ଏହି ପ୍ରସିଦ୍ଧ ରାମଲୀଳା ମହୋତ୍ସବ ନିମନ୍ତେ ଏକ ଭବ୍ୟ କଳସ ଶୋଭାଯାତ୍ରା ବୌଦ୍ଧ ରାମଲୀଳା ନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ହୋଇଥିଲା। ମହାନଦୀ ମଧ୍ୟସ୍ଥ ହନୁମାନ ଘାଟରୁ ଶତାଧିକ ମହିଳା ଓ ପୁରୁଷ ଗଙ୍ଗା ମାତାଙ୍କ ଆବାହନ ପରେ ପବିତ୍ର ଜଳପୂର୍ଣ୍ଣ କଳସ ମସ୍ତକରେ ଧାରଣ କରିଥିଲେ। ଏହାପରେ ମହାନଦୀ ମଧ୍ୟସ୍ଥ ହନୁମାନ ଘାଟରୁ ବାହାରି ସହର ପରିକ୍ରମା କରି ସହର ମଧ୍ୟସ୍ଥ ଶ୍ରୀ ରଘୁନାଥ ଜୀଉ ମନ୍ଦିର ପୀଠରେ ପ୍ରବେଶ କରିଥିଲେ। ମନ୍ଦିର ପରିକ୍ରମା ପରେ କଳସ ମନ୍ଦିର ପରିସରରେ ସ୍ଥାପନ କରାଯାଇଥିଲା। ରାମଲୀଳା ନାଟ୍ୟ ସଂସଦର ସଭାପତି ତଥା ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ମୃତ୍ୟୁଞ୍ଜୟ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଭବ୍ୟ କଳସ ଶୋଭାଯାତ୍ରାରେ ନାଟ୍ୟ ସଂସଦର କଳାକାର, ବ୍ରତୀ, ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିଥିଲେ।
ବୌଦ୍ଧ ଗଡ଼ଜାତର ଗଣପର୍ବ ଶ୍ରୀ ରାମଲୀଳା ଯାତ୍ରା କାହିଁ କେଉଁ ଆବାହମାନ କାଳରୁ, ରାଜା ରାଜୁଡ଼ା ସମୟରୁ ଏଠାରେ ହେଇ ଆସୁଛି। ଚଳିତ ବର୍ଷ 6 ତାରିଖ, ଅର୍ଥାତ୍ ଆଜି ଶ୍ରୀରାମ ନବମୀ ଠାରୁ 18 ଦିନ ବ୍ୟାପୀ ଏହି ରାମ ଭଗବାନଙ୍କର ଦିବ୍ୟ ଲୀଳା ଆମେ ଏଠାରେ ନାଟକ ମାଧ୍ୟମରେ ମଞ୍ଚସ୍ଥ କରିବୁ ଏବଂ ଏହାକୁ ଦେଖିବା ପାଇଁ ଅଞ୍ଚଳର ସମସ୍ତେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥାନ୍ତି। କେବଳ ବୌଦ୍ଧ ନୁହେଁ, ବୌଦ୍ଧ ଗଡ଼ଜାତର ଏ ହେଉଛି ଗଣପର୍ବ। ପ୍ରତ୍ୟେକ ପୁରପଲ୍ଲୀରେ ଭଗବାନଙ୍କର ନାଟକକୁ ଆମେ ଆମ ଗଡ଼ଜାତରେ ଲୀଳା ନାଟକ ମାଧ୍ୟମରେ ପରିବେଷଣ କରିଥାଉ। ଏହି ଅବସରରେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ହେ ପରମପିତା, ହେ ପରମାତ୍ମା, ହେ ପରମେଶ୍ୱର, ତୁମେ ଯେଉଁ ଉଦ୍ଦେଶ୍ୟ ନେଇ ଧରାଧାମରେ ଜନ୍ମଗ୍ରହଣ କରିଥିଲ ଭଗବାନ, ତୁମର ଉଦ୍ଦେଶ୍ୟ ସାଧନ ହଉ, ପୃଥିବୀରେ ଧର୍ମ ସ୍ଥାପନା ହଉ, ଅଧର୍ମର ନାଶ ହଉ ଏବଂ ଯୁଗେ ଯୁଗେ ତମ ନାମ ବିଶ୍ୱରେ ଜାଗି ରହୁ, ଲୋକଙ୍କର ହୃଦୟରେ ରହୁ, ଶାନ୍ତି ଫେରି ଆସୁ ପ୍ରଭୁ। ଜଗତର ମଙ୍ଗଳ କାମନା କରି ଆମର ଏଇ ଯାତ୍ରାକୁ ସର୍ବଶୁଭରେ ସମାପନ କରିବା ପାଇଁ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା ଜଣାଉଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।